ପୁଣି ଚିନ୍ତା ବଢ଼ାଇଲା କରୋନା। ଡିସେମ୍ବର 3 ପରେ ଓଡ଼ିଶାରେ ପ୍ରଥମ କୋଭିଡ ରୋଗୀ ଚିହ୍ନଟ। ବୟସ୍କ ଓ ବହୁବିଧ ରୋଗୀଙ୍କୁ ମାସ୍କ ପିନ୍ଧିବା ପାଇଁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ସେପଟେ ଗୋଟିଏ ଦିନରେ ଦେଶରେ 752 ପଜିଟିଭ, 4 ମୃତ। ବିଶ୍ୱରେ ପୁଣି ମୁଣ୍ଡ ଟେକିଲା ମହାମାରୀ। ମାସକରେ 8,50,673 ନୂଆ ସଂକ୍ରମିତ ଚିହ୍ନଟ। 52% ବଢ଼ିଲା ସଂକ୍ରମଣ। କରୋନାକୁ ହାଲୁକା ଭାବରେ ନ ନେବାକୁ ଡବ୍ଲ୍ୟୁଏଚ୍ଓର ପରାମର୍ଶ। ରାଉରକେଲାରେ ହଇଜା ନିୟନ୍ତ୍ରଣ ପାଇଁ ପ୍ରଶାସନ ପକ୍ଷରୁ ଜୋରଦାର ଉଦ୍ୟମ ଜାରି। ବସ୍ତି ଅଞ୍ଚଳରେ ବୁଲୁଛି ମୋବାଇଲ ଭ୍ୟାନ୍ ଟିମ୍। 16ଟି ସ୍ଥାନରେ ପାଣିର ମାନ ପରୀକ୍ଷା କଲେ ଭୁବନେଶ୍ୱର ଯାଇଥିବା ଚାରିଜଣିଆ ଟିମ୍। ଦୂର ହେଲା ରେଳ ଭଡ଼ାରେ ଅସଙ୍ଗତି। ଜନସାଧାରଣଙ୍କର ଦାବି ନିକଟରେ ମୁଣ୍ଡ ନୁଆଇଲେ ପୂର୍ବତଟ ରେଳ କର୍ତ୍ତୃପକ୍ଷ। ଭଦ୍ରକ ବାଲେଶ୍ୱର, ଭଦ୍ରକ ଖଡ଼ଗପୁର ପାସେଞ୍ଜର ଟ୍ରେନ୍ର କମିଲା ଯାତ୍ରୀ ଭଡ଼ା। ଭଦ୍ରକରୁ ବାଲେଶ୍ୱର ଆସିଲେ ଏକ୍ସପ୍ରେସ୍ ଭଡ଼ା ବାବଦରେ 40 ଟଙ୍କା ଆଦାୟ କରୁଥିଲା ପୂର୍ବତଟ ରେଳବାଇ। ନୂଆବର୍ଷ ପୂର୍ବରୁ ନନ୍ଦନକାନନକୁ ଆସିଲେ ଚାରି ଜଣ ଅତିଥି। ହାଇଦ୍ରାବାଦରୁ ଅଣାଗଲା ଦୁଇ ୱାଲାବି ଏବଂ ଦୁଇଟି ଲିଭିଂ ଷ୍ଟୋନ୍ ଟୁରାକୋ। ଆସନ୍ତା 29ରୁ ଦେଖିପାରିବେ ପର୍ଯ୍ୟଟକ। ଡିସେମ୍ବର 25 ବଡ଼ଦିନ ଏବଂ ନୂଆବର୍ଷରେ ଖୋଲା ରହିବ ଚିଡ଼ିଆଖାନା।